ଓଡ଼ିଶାର ବିକାଶରେ ଯୋଡ଼ିଛି ନୂଆ ଫର୍ଦ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଖତଶାଳୀ ମହାନଦୀ ମୁହାଣରେ ହେବ ନଦୀ ବନ୍ଦର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ସିଦ୍ଧାନ୍ତରେ ସ୍ଥାପିତ ହେବାକୁ ଯାଉଛି ବାର୍ଷିକ 54 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ବନ୍ଦର। 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନିବେଶ ହେବାକୁ ଥିବା ଏହି ବନ୍ଦର ପ୍ରକଳ୍ପରେ 6000ରୁ ଅଧିକ କର୍ମସଂସ୍ଥାନ ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ କୁମାର ତ୍ରିପାଠୀ, 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ, ସ୍ୱତନ୍ତ୍ର ସଚିବ ବାଣିଜ୍ୟ ଓ ପରିବହନ ଶ୍ରୀ ମନୋଜ ମିଶ୍ର, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଓ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ପ୍ରସ୍ତାବିତ ବନ୍ଦର ଅଞ୍ଚଳ ପରିଦର୍ଶନ କରିଥିଲେ। ମହାକାଳପଡ଼ା ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ଅବସରରେ ସ୍ଥାନୀୟ ଜନସାଧାରଣଙ୍କ ସହ ବନ୍ଦର ପ୍ରତିଷ୍ଠା ପଥ ପରିଷ୍କାର କରିଥିବାରୁ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସର୍ବକାଳୀନ ବନ୍ଦରର ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 22 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ କରାଯାଇ 2500 କୋଟି ଟଙ୍କାର ନିବେଶ କରାଯିବ ଏବଂ 4000ରୁ ଅଧିକ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାର ଏଥିପାଇଁ 300 ହେକ୍ଟର ଜମି ଚିହ୍ନଟ କରିସାରିଛନ୍ତି। ଏହି ନଦୀ ବନ୍ଦରକୁ ପରିବହନ ପାଇଁ ହରିଦାସପୁର ପାରାଦୀପ ରେଳପଥର ଦୋହରୀକରଣ କରାଯିବାର ଯୋଜନା କରାଯାଇଛି। ଅଖତଶାଳୀ ନଦୀ ବନ୍ଦର ପ୍ରତିଷ୍ଠା ହେବା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ଶିଳ୍ପ ସମୃଦ୍ଧ ହେବ। ନୂତନ ନିଯୁକ୍ତି ସହ ଜିଲ୍ଲାର ଅର୍ଥନୀତିରେ ବିକାଶ ଘଟିବ। ଓଡ଼ିଶାର ସାମଗ୍ରିକ ଉନ୍ନତି ପାଇଁ ସବୁବେଳେ ଯତ୍ନବାନ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ବନ୍ଦର ପ୍ରତିଷ୍ଠାର ପଥ ଉନ୍ମୁକ୍ତ କରି ରାଜ୍ୟକୁ ଏକ ନୂତନ ଦିଶା ପ୍ରଦାନ କରିଛନ୍ତି।